ଦ୍ୱିତୀୟ ଥର ବିବାହ କରିବେ ବିଧାୟକ। ଇଞ୍ଜିନିୟରଙ୍କ ସହ କ୍ୟାପ୍ଟେନଙ୍କ ପଡ଼ିବ ହାତଗଣ୍ଠି। ଫେବୃଆରୀ 25ରେ ପୁରୀରେ ଭବ୍ୟ ସମାରୋହ। ପାଇଲଟରୁ ପଲିଟିକ୍ସ, କ୍ୟାପ୍ଟେନଙ୍କ ଦ୍ୱିତୀୟ ଇନିଂସ। ଜୁନାଗଡ଼ରୁ ଭୁବନେଶ୍ୱର ଢେର ଚର୍ଚ୍ଚା। ପୁରୀରେ ହେବ ବାହାଘର। ଦିବ୍ୟଶଙ୍କର ଧରିବେ ପ୍ରିୟଙ୍କାଙ୍କ ହାତ। ଦ୍ୱିତୀୟ ଥର ହାତକୁ ଦିହାତ ହେବାକୁ ଯାଉଛନ୍ତି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ନିଜ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ଜଣେ ଇଞ୍ଜିନିୟର ଯୁବତୀଙ୍କୁ ବାହା ହେବେ ଦିବ୍ୟଶଙ୍କର। ଆସନ୍ତା 25 ତାରିଖରେ ପୁରୀର ଏକ ଶିବ ମନ୍ଦିରରେ ଅନୁଷ୍ଠିତ ହେବ ବିବାହ ଉତ୍ସବ। ତେବେ ଏହି ବିବାହ ଅତି ନିରାଡମ୍ବର କରାଯିବ। ପରିବାର ଲୋକ ଓ ଅତି ଘନିଷ୍ଠ ସମ୍ପର୍କୀୟ ସାମିଲ ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭବାନୀ ଅଗସ୍ତିଙ୍କ ଝିଅ ପ୍ରିୟଙ୍କା ଅଗସ୍ତି ଓରଫ ପିନାଙ୍କ ହାତ ଧରିବେ କ୍ୟାପ୍ଟେନ୍। ଏହା ଉଭୟଙ୍କ ଦ୍ୱିତୀୟ ବିବାହ ବୋଲି ଜଣାପଡ଼ିଛି। ପୂର୍ବରୁ ପ୍ରିୟଙ୍କା ଧର୍ମଗଡ଼ର ଜଣଙ୍କୁ କରିଥିଲେ ବିବାହ। 2 ବର୍ଷ ପୂର୍ବରୁ ଉଭୟଙ୍କର ହୋଇଥିଲା ବିଚ୍ଛେଦ। ସେହିପରି ଶ୍ରୀ ମିଶ୍ର ବି ଜୟପାଟଣାର ଜଣଙ୍କୁ ବିବାହ କରିଥିଲେ। ହେଲେ 9 ବର୍ଷ ପରେ କୌଣସି କାରଣରୁ ହୋଇଥିଲା ଛାଡ଼ପତ୍ର। ଏମିତିକି ବିଧାୟକ କ୍ୟାପ୍ଟେନଙ୍କର ଜଣେ ପୁଅ ବି ଅଛନ୍ତି। ବିଦେଶରେ ରହି ପଢୁଛନ୍ତି ଏମ୍ବିଏ। ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ୍ ଲିଡର ଥିଲେ କ୍ୟାପ୍ଟେନ୍। ଅବସର ପରେ ଛତିଶଗଡ଼ ରାଜ୍ୟ ସରକାରଙ୍କ ମୁଖ୍ୟ ପାଇଲଟ ଭାବେ ଥିଲେ କାର୍ଯ୍ୟରତ। ପରେ ସେଠାରୁ କଳାହାଣ୍ଡି ଆସି 2014 ନିର୍ବାଚନ ପୂର୍ବରୁ ରାଜନୀତିରେ ମାରିଥିଲେ ଏଣ୍ଟ୍ରି। ଜୟ କଳାହାଣ୍ଡି ନାମକ ସଂଗଠନ କରି ଆସିଥିଲେ ଚର୍ଚ୍ଚାକୁ। 2014 ଓ 2019 ମସିହାରେ ଦୁଇଥର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଥିଲେ ମନ୍ତ୍ରୀ। ଚର୍ଚ୍ଚା ଓ ଦିବ୍ୟଶଙ୍କର ଯେମିତି ଉଭୟ ଉଭୟଙ୍କୁ ଛାଡ଼ି ପାରୁନାହାନ୍ତି। ସେ ରାଜନୀତି ହେଉ ବା ବ୍ୟକ୍ତିଗତ ଜୀବନ, ଅନେକ ସମୟରେ ସେ ବିବାଦ ଭିତରକୁ ଟାଣି ହୋଇ ଆସିଛନ୍ତି। ଏବେ କିନ୍ତୁ ତାଙ୍କ ଆଗାମୀ ଦାମ୍ପତ୍ୟ ଜୀବନକୁ ନେଇ ସେ ଚର୍ଚ୍ଚାରେ। ଧର୍ମଗଡ଼ରୁ ଉମେଶ ଚନ୍ଦ୍ର ଦୁରିଆଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।